ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହିଁ ଭଲ ଅଛି ଏବଂ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ, ଖୁସିରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଜାଗାଟା ଦେଖୁଛୁ ନା?
ପିଉ, ଏ ପିଉ, ତୁ ଶୀଘ୍ର ପଳେଇ ଆସିବୁ।
ସରି ଆସିଲାନା ସବୁ। ଲଙ୍କା ହେଇଛି, ଲଙ୍କା ବି ହେଇନି ହବ। ପାଣି ଆମର ସରି ଆଇଲାନି। ଲଙ୍କା ଗଛରେ ଟିକେ ପାଣି କାଟିଦେବା। ଗୋଟେ ଶାଗ ଗଛ ହେଇଛି, କେତେ ବଡ଼ ଶାଗ। ଟିକେ ପାଣି ଦେଇଦେବା। ଦେଖନ୍ତୁ, ବାଲ୍ଟିରେ ଏଇଟା କି ଶାଗ ଅଛି, କିଏ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ବହୁତ ବଡ଼ ହେଇଯାଇଥିଲା ଗଛଟା, ଯେହେତୁ ମୁଁ ମୋଡ଼ିକି ରଖିଦେଇଛି। ମାନେ ଆଫି ବାହାରିଥିଲା ବାଲ୍ଟିରେ, ଯେହେତୁ ମୁଁ ବାଇଗଣ ଗଛ ଲଗେଇବି ବୋଲି ମୋ ବାଲ୍ଟିରେ ମାଟିକି ଏଇଟା ରଖିଥିଲି। ରଖିଲାକୁ କାଲି ରହିଗଲା ଯେତେବେଳେ ବାଲ୍ଟିରେ କାଲି ମାଟିଟା ବାହାରିଗଲା। ମାଟି ଗୋଟେ ଥିଲା ଯେହେତୁ ଏ ଗଛ ମାନେ ଆପେ ଆପେ ବାହାରିଛି। ଏଇଟା ଆମର ପିତା ଶାଗ କୁହନ୍ତି। ଦେଖନ୍ତୁ, ଫୁଲ ଫୁଟିଛି। ଏଇଟା ହେଉଛି ପିତା ଶାଗ କୁହନ୍ତି। ପାଣି ପାଖରେ ରଖିଦେଇଛି, କାହିଁକିନା ହେଉଛି ଆର ପଟେ ଥିଲା, ଖରା ହେଉଥିଲା ବହୁତ ଜୋରେ, ମରିଯିବ ଭଳିଆ ହେଇଥିଲା। ତ ମୁଁ ଭାବିଲି ପାଣି ପାଖରେ ରଖିଦେବି। ଏବେ ପାଣି ପାଖରେ ରଖିଦେଇଛି, ଭଲ ଅଛି ସେଇପାଇଁ। ସରିଗଲା ବି ପାଣି, ସରିଗଲାଣି ପାଣିଟା। ଓଦା ହେଇଗଲି, ଓଦା ହେଇଛି। ଗୋଟେ ବହୁତ ଦିନ ଗୋଟେ ଗୋଟେରେ ପାଉଁଜି ଅଛି, ଆଉ ଗୋଟେ ଗୋଟେରେ ନାହିଁ। ଉଫ୍। ମୋର ଗଛ ଘରେ ପାଣି ଦେଉଥିଲି ସେ ତ ଆଜି ପାଣି ସରିଗଲା, କାହିଁକିନା ହେଉଛି ଲେଟ୍ରେ ଉଠିଛି, ଶୋଇଯାଇଥିଲି। ଆଉ ଟିକେ ଟିକେ ପାଣି ହେଇଥାନ୍ତା। ଖରାଦିନ ଯେହେତୁ ହେଉଛି, ମାନେ ଦିନ ବେଳେ ଏତେ ଯେଉଁ ଖରା ହେଉଛି ଯେ ଗଛ ଗୁଡ଼ା ପୁରା ଶୁଖିଯାଉଛି। ତ ମୁଁ ଭାବିଲି ପାଣି ଦେଇଦେବି, କିନ୍ତୁ ପାଣି ତ ସରିଯାଇଛି, କାହିଁକିନା ଆଜି ଲେଟ୍ରେ ଉଠିଛି, 5ଟା ହେଇଗଲା, କିନ୍ତୁ ପାଣି ସରିଗଲା। ଏଗୁଡ଼ାରେ ବି ଆଉ ଟିକେ ହେଇଥାନ୍ତା ପାଣି। ମନ୍ଦାର ଗଛରେ ବି ପାଣି ଦେବି ଭାବୁଥିଲି, କାହିଁକିନା ପାଣି ସରିଗଲା। ପାଣି ଦେଇକି ମୁଁ ତ ପୁରା ବଞ୍ଚେଇ ଦେଉଛି ଗଛ, ଲୋକ ସବୁ ଅନ୍ଧାରୁ ଆସି ଫୁଲ ନେଇଯାଉଛନ୍ତି। ନାହିଁ ଆଉ ଏଇଟା ଗୋଟେ କଡ଼େଇ ହେଇଛି ଦୁଇଟା, କାଲିକୁ ନଥିବ ଏଗୁଡ଼ା, ଆଜି ଦେଖୁଛି। ଏତେ ଗରମ ଲାଗୁନି। କାମ ସରିଲା ତ ମୁଁ ବୁଲାବୁଲି ଆସିଛି। ଏଇଠି ବସିବି ଟିକେ, ଏଇଠି ବସିବି, ସାରୁ 9ଟା ପାଖରେ ବସିବି। ଯା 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 ଯା, ଦୌଡ଼ବେ ବୁଇଲା କି। ମାନେ ଶୋଇ ଉଠିକି ବ୍ୟସ୍ତରେ ପୁରା ପାଣି ଦେଉଛି, କାହିଁକିନା ହଠାତ୍ ଦେଖିଲି ଟାଇମ୍ ହେଇଯାଇଛି 5:30, ପାଣି ତ ସରିଗଲାଣି। ସେଥିପାଇଁ ହେଉଛି ଜଲ୍ଦି ଜଲ୍ଦି ଉଠିକି ମୁହଁ ଧୋଇକି ପାଣି ଦେଲି। ମୁହଁ ମୋର ଫୁଲା ଫୁଲା ଜଣାପଡ଼ୁଛି।